ପରିଲକ୍ଷିତ ହେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣିମାରେ ଚନ୍ଦ୍ରରେ ଲାଗିବ ଗ୍ରହଣ। ଆସନ୍ତା ଦୋଳ ପୂର୍ଣ୍ଣିମା ଅର୍ଥାତ୍ ମାର୍ଚ୍ଚ ୩ ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଅପରାହ୍ନ ୩ଟା ୨୦ ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ସନ୍ଧ୍ୟା ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ରହିବ। ଦୋଳ ପୂର୍ଣ୍ଣିମାରେ ଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହେବ। ପରିଲକ୍ଷିତ ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆକାଶରେ ଦେଖାଦେବ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣିମାରେ ଚନ୍ଦ୍ରରେ ଲାଗିବ ଗ୍ରହଣ। ଆସନ୍ତା ଦୋଳ ପୂର୍ଣ୍ଣିମା ଅର୍ଥାତ୍ ମାର୍ଚ୍ଚ ୩ ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଅପରାହ୍ନ ୩ଟା ୨୦ ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ସନ୍ଧ୍ୟା ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ପ୍ରଭାବ ରହିବ। ଦୋଳ ପୂର୍ଣ୍ଣିମାରେ ଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ହେବାକୁ ଯାଉଛି, ଯାହା ବଡ଼ ଖବର ରହିଛି। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ମାର୍ଚ୍ଚ ୩ ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ପୂର୍ଣ୍ଣିମାରେ ଚନ୍ଦ୍ରରେ ଗ୍ରହଣ ଲାଗିବାକୁ ଯାଉଛି। ଏହା ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ।